ତ ଫ୍ରେଣ୍ଡସ୍, ଆଧାର କାର୍ଡ଼କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼କୁ ନେଇ ଏବେ ଏବେ ଆସିଲା ଆଉ ଗୋଟେ ବଡ଼ ଖବର। ମାଗଣାରେ ହେଉଥିବା ଆଧାର କାର୍ଡ଼ ଅପଡେଟ୍ ଡେଡ଼ଲାଇନ୍ ଚଳିତ ମାସର ଶେଷ ହୋଇଯିବ। Unique Identification Authority of India ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ 14 ଡିସେମ୍ବର 2024 ବୋଲି ଘୋଷଣା କରିଛି। ଏହାପରେ ଆପଣଙ୍କୁ ଆଧାରିତ ଅର୍ଥ ଦେବାକୁ ଅପଡେଟ୍ କରିବାକୁ ପଡ଼ିବ। ପୂର୍ବରୁ ଏହା 14 ସେପ୍ଟେମ୍ବର ରହିଥିଲା, ପରେ 3 ମାସ ବୃଦ୍ଧି କରାଯାଇଥିଲା। ତେବେ ଜାଣି ରଖନ୍ତୁ କି ମାଗଣା ଆଧାର ଅପଡେଟ୍ ସୁବିଧା କେବଳ ଅନଲାଇନରେ ହିଁ ମିଳୁଛି। ଆପଣ ଯଦି ଆଇରିସ୍ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ଥିବେ, ତେବେ ଆପଣ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ। ଆଧାର ଅପଡେଟ୍ କରିବାର ପ୍ରକ୍ରିୟା ବହୁତ ସହଜ। ଏଥିପାଇଁ ଆପଣଙ୍କୁ ୟୁଆଇଡିଏଆଇର ୱେବସାଇଟ୍ uidai.gov.inରେ ଲଗ୍ଇନ୍ କରିବାକୁ ହେବ। ଏହାପରେ ହୋମ୍ ପେଜ୍ରେ ମାଇ ଆଧାର ପୋର୍ଟାଲକୁ ଯିବାକୁ ପଡ଼ିବ। ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଥିବା OTP ବ୍ୟବହାର କରି ଲଗ୍ଇନ୍ କରିବେ। ଏହାପରେ ନିଜର ସମସ୍ତ ତଥ୍ୟକୁ ଯାଞ୍ଚ କରିବେ। ଯଦି ତାହା ଠିକ୍ ଅଛି, ତେବେ ଠିକ୍ ଲେଖାଥିବା ବକ୍ସରେ ଟିକ୍ କରନ୍ତୁ। ଅନ୍ୟପଟେ ଯଦି ବାୟୋମେଟ୍ରିକ୍ ଡେମୋଗ୍ରାଫିକ୍ ତଥ୍ୟ ଭୁଲ ଅଛି, ତେବେ ଡ୍ରପ୍ ଡାଉନ୍ ମେନୁରୁ ଡକୁମେଣ୍ଟ ଉପରେ କ୍ଲିକ୍ କରି ସଠିକ୍ ଡକୁମେଣ୍ଟ ଅପଲୋଡ଼ କରିବେ। ଏହି ଡକୁମେଣ୍ଟ JPEG, PNG ଏବଂ PDFରେ ହୋଇଥିବା ଆବଶ୍ୟକ। ଏହାପରେ ଆପଣ ସବମିଟ୍ କରିକି ଆପଣଙ୍କର ସଂଶୋଧନ କରିପାରିବେ ଏବଂ ଆପଣଙ୍କର ଅପଡେଟ୍ ମଧ୍ୟ କରିପାରିବେ, ଯାହାକି ଏହି ମାସର 14 ତାରିଖରେ ଶେଷ ହେବାକୁ ଯାଉଛି ମାଗଣା ହୋଇଥିବା ଆପଣଙ୍କର ମାଗଣା ଅପଡେଟ୍। ଯଦି ଆପଣମାନେ 14 ଡିସେମ୍ବର ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼କୁ ଶୀଘ୍ର ଅପଡେଟ୍ କରିନିଅନ୍ତୁ, ନହେଲେ ଆପଣଙ୍କ ପରେ ଅସୁବିଧା ହୋଇପାରେ।